ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଭଗ୍ନାଂଶ ଏବଂ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା। ଏହାର ଏଇଟା ହେଉଛି ଆମର 3 ନମ୍ବର ଭିଡ଼ିଓ। ଯେଉଁମାନେ ପୂର୍ବ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ପ୍ରଥମେ ସେଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଏହି ଭିଡ଼ିଓକୁ ଆସିଲେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଆଜିର ଭିଡ଼ିଓରେ କ'ଣ କରିବା ନା ସାର୍, ଆଜି ଆମେ 21 ନମ୍ବର ପ୍ରଶ୍ନରୁ ନେଇକି 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପ୍ରଶ୍ନକୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ବୁଝେଇବି। ବୁଝିପାରିଲେ ନା ନାହିଁ? ଯେମିତିକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ୟେସ୍, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ ଡାଇରେକ୍ଟଲି ଆମେ ଯିବା 21 ନମ୍ବର ପ୍ରଶ୍ନକୁ। ଆଉ ହଁ, ଯେଉଁମାନେ ମଧ୍ୟ ନବୋଦୟ ପାଇଁ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଡାଇରେକ୍ଟଲି ଯିବା ଆମେ 21 ନମ୍ବର ପ୍ରଶ୍ନ। କହିଛି 21 ନମ୍ବରରେ 3/4 ଓ 27/36 ମଧ୍ୟରେ ସମ୍ପର୍କ କ'ଣ? ଠିକ୍ ଅଛି, କ'ଣ ସମ୍ପର୍କ ଅଛି ଦେଖିବା ସାର୍। ଦେଖନ୍ତୁ, ମୁଁ ଏଠି ଲେଖିଦେଲି 3/4, ଏଠି ଲେଖିଦେଲି 27/36। ଦେଖନ୍ତୁ, କିଏ କିଏ କାଟା କାଟି ଜାଣିବା ଜାଣିଛନ୍ତି? କାଟା କାଟି କରିବା ମାନେ ଏଇ ଯେଉଁ 27 ଓ 36 ଅଛି, ତାକୁ କେମିତି କାଟିବା? ଏଇ 27 ଓ 36 କେଉଁ ସଂଖ୍ୟା ସାଙ୍ଗରେ ହରଣ ହେଇଯିବ? କ'ଣ କରିବେ ସାର୍ ଆପଣମାନେ? ଗସାଗୁ ବାହାର କରିବେ, ହେଲେ 9 ବାହାରିବ। ଦେଖନ୍ତୁ, 9 ତିଆ 27, 9 ଚଉ 36, ମାନେ ଏଇଟା ବି 3/4, ଏଇଟା ବି 3/4, ମାନେ କ'ଣ ହେଲେ? ସମାନ ହେଲେ ନା ନାହିଁ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ବୁଝିପାରିଲେ? ୟେସ୍। ଏବେ ଡାଇରେକ୍ଟଲି ଯିବା ଆମେ କେତେ ସାର୍, 22 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ହେଇପାରେ ଭିଡ଼ିଓଟି ଟିକେ ଲମ୍ବା, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। 22 ନମ୍ବର କ'ଣ କହିଛି? ଏହାକୁ ଗୁଣନ କରିବା ପାଇଁ କହିଛି। ଠିକ୍ ଅଛି ସାର୍, କେମିତି କରିବେ ଆପଣମାନେ ଦେଖନ୍ତୁ। ଏଇ ଯେଉଁ ପ୍ରଥମ ସଂଖ୍ୟା ଅଛି, ଆମେ ମିଶ୍ର ଭଗ୍ନାଂଶରୁ ଅପ୍ରକୃତକୁ କେମିତି କରିବା ଅଲରେଡ଼ି ଜାଣିଛେ। କ'ଣ କରିବା ସାର୍? 10 ଗୁଣନ 6 କରିବା, ଯେତେ ବାହାରିବ ଉପର 2କୁ ଆମେ ଯୋଗ କରିବା। 10 ଛକେ 60, 2 କେତେ ହେଲା? 62/10। ଗୁଣନ 12 ଦୁଣେ 24, 1 କେତେ? 25/2। ଏବେ କ'ଣ କରିବେ ନା ସାର୍, ଆପଣମାନେ ପ୍ରଥମେ ଯେତେ ହେଇପାରୁଛି ତାକୁ କାଟି ଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, 5 ଦୁଣେ 10, 5 ପଞ୍ଚା 25। ତାପରେ ଏଇଟା 2ରେ କଟିବ, 2 ଏକ 2, 2 ତିଆ 6, ହଁ କି ନାହିଁ? 2 ଏକ 2, ମାନେ ଉପରେ ରହିଲା 31 ଓ 5, ତଳେ ରହିଲା କେବଳ 2। ଉପରେ ଗୁଣ କରିଦିଅନ୍ତୁ, 5 ଏକ 5, 5 ତିଆ 15, ମାନେ 155 ହରଣ 2, 155/2। ଏଠି 155/2 ଦେଇଛି କି ସାର୍? ଦେଇଛି କି ନା ସାର୍, ଦେଇନି। ଦେଖନ୍ତୁ, ଏଟାକୁ ଆମେ ହରଣ କରିକି ଅପ୍ରକୃତରେ କରିବା। ଦେଖିବା ସାର୍, 2 ସତା 14, 1 ବଞ୍ଚିଗଲା, 2 ସତା 14, ମାନେ 77 କେଉଁଠି ଅଛି କି? ହଁ ସାର୍, ଅଛି। ଅପସନ୍ ନମ୍ବର ଏକୁ ଆପଣମାନେ ଦେଖନ୍ତୁ, 77.1/2କୁ ଯଦି ଆପଣମାନେ ଅପ୍ରକୃତରେ କରିବେ, 155/2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ତ ଆମର 22ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ ଆପଣମାନେ? ୟେସ୍। ଦେନ୍ 23 ଦେଖିବା। କହିଛି ହର 3 ଥିବା ଭଗ୍ନାଂଶର ସମଭଗ୍ନାଂଶଟି କେଉଁଟି ନୁହେଁ? ଦେଖନ୍ତୁ, ଲବ ଓ ହର ଆପଣମାନେ ଜାଣିଛନ୍ତି ନା ନାହିଁ? ଏଟା ହେଉଛି ଲବ ଏବଂ ଏଟା ହେଉଛି ହର। ସେ କହିଛି ହର 3 ଥିବା, କେତେ? ହର 3 ଥିବା ଭଗ୍ନାଂଶର ସମଭଗ୍ନାଂଶଟି କେଉଁଟି ନୁହେଁ, ମାନେ ହର 3 ନଥିବ କହୁଛି ଏଠି। ବୁଝିପାରିଲେ ନା ନାହିଁ? ହର 3 ଥିବା ଭଗ୍ନାଂଶର ସମଭଗ୍ନାଂଶଟି ନୁହେଁ କହୁଛି। ସମଭଗ୍ନାଂଶ ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରଥମ କନସେପ୍ଟ ଭିଡ଼ିଓରେ ବୁଝେଇ ଦେଇଛି, ଆପଣମାନେ ସେଠି ଯାଇକି ଦେଖିଲେ ବେଷ୍ଟ ହିସାବରେ ବୁଝିପାରିବେ। ଦେଖନ୍ତୁ, 3 ଛକେ 12, ଏଟା ହେବନି। 3 ଛକେ 18, ଏଟା ହେବନି। ସମାନ ଭଗ୍ନାଂଶ କହିଛି ନା। ଦେନ୍ 36କୁ ମଧ୍ୟ 3ରେ ହରଣ କଲେ ହରଣ ହେଇଯିବ, କିନ୍ତୁ 17କୁ ହରଣ କଲେ ହେବ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ଦିଏ କି 3/4 ଅଛି ମନେକର, ହେଲା। ସମଭଗ୍ନାଂଶ କେମିତି ବାହାର କରିବା ସାର୍? ଉପରେ ଏବଂ ତଳେ ସମାନ ଗୁଣନ କରିବା। ଏଠି 2, ଏଠି ମଧ୍ୟ 2 କଲି, ତ 3 ଦୁଣେ 6, 4 ଦୁଣେ 8, ମାନେ କ'ଣ ସାର୍? 3/4 ଯାହା, 6/8 ମଧ୍ୟ ତାହା। ବୁଝିପାରିଲେ ନା ନାହିଁ? କେମିତି ଜାଣେ, କେମିତି ପାଇଲେ ସାର୍? ନା ସାର୍, 2 2 ଗୁଣନ କଲେ, ମାନେ ଏହାର ଯେଉଁ ହର ବାହାରିଛି, ଏହାର କ'ଣ ଗୋଟିଏ ଗୁଣିତକ, 4ର ଗୋଟିଏ କ'ଣ ସାର୍? ଗୁଣିତକ। ବୁଝିପାରିଲେ ନା ନାହିଁ? ହେଲେ ଏଠି ଆମର 3ର ଗୁଣିତକ କ'ଣ କ'ଣ ନା ସାର୍, 12, 3 ଚଉ 12, 3 ଛକେ 18, ହଁ ନା ନାହିଁ? 3 ଗୁଣନ 12 ଗଲେ 36 ଆସେ, କିନ୍ତୁ 17 କ'ଣ ଗୁଣିତକ କି? ନାହିଁ। ସେଥିପାଇଁ ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ନେକ୍ସଟ ପ୍ରଶ୍ନ ଯିବା ସାର୍ କେତେ? 24 ନମ୍ବର ପ୍ରଶ୍ନକୁ। ଆଉ ଯଦି ହଁ, ଭିଡ଼ିଓ ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ବୁଝି ହେଉଛି ଏବଂ ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ହେଲା, ଯାହାଦ୍ୱାରା କି ଆମମାନଙ୍କୁ ବହୁତ ସାରା ମୋଟିଭେସନ୍ ମିଳେ। ଠିକ୍ ଅଛି, ଚାଲନ୍ତୁ 24 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 24 ନମ୍ବର ପ୍ରଶ୍ନଠାରୁ ଆମର ଟିକେ ଟିକେ କ'ଣ କଷ୍ଟ ଟିକେ ଆରମ୍ଭ ହେଇଯାଏ। କେମିତି ସାର୍ ଦେଖିବା। କହିଛି କେଉଁଟି ଠିକ୍? ଆମମାନଙ୍କୁ କେତୋଟି ସଂଖ୍ୟା ଅଛି ଏଠି? 1, 2, 3, 4, 5, ଟୋଟାଲ୍ ପାଞ୍ଚଟି ସଂଖ୍ୟା ସବୁଠାରେ ଦେଇଛି। କିନ୍ତୁ ଏଇ ଯେଉଁ ଚିହ୍ନମାନେ ଅଛି, ଏଇ ଚିହ୍ନ ଆମର ଅଲଗା ଅଲଗା ଅଛି। ଦେଖିବା କ'ଣ ହେବ। ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଛୋଟରୁ ବଡ଼ ତ ସଜାଇ ଜାଣିଛନ୍ତି ଭଗ୍ନାଂଶରେ, ଅଲରେଡ଼ି ମୁଁ ତା ଉପରେ ଭିଡ଼ିଓ ଆଣିସାରିଛି। କେମିତି ମୁଁ ଆପଣମାନଙ୍କୁ ବୁଝାଉଛି। ଏଠି ଆମର ସଂଖ୍ୟା ଅଛି ସାର୍ କେତେ? 6/9। 6/9କୁ ଆମେ କାଟି ଦେଇପାରିବା ନା ନାହିଁ ସାର୍? ହଁ ସାର୍। କେତେରେ? 3 ଦୁଣେ 6, 3 ତିଆ 9। ମାନେ 6/9 ଜାଗାରେ ଆମେ 2/3 ଲେଖିପାରିବା ନା ନାହିଁ? ଠିକ୍ ଅଛି ସାର୍, ଲେଖିପାରିବା 2/3। ଏଇ ଯେଉଁ 1 ଅଛି, 1 କିଛି ନାହିଁ ତଳେ, ମାନେ 1 ଲେଖିବ। ତାପରେ କେତେ ଅଛି ସାର୍? 1/3। ତାପରେ କେତେ ଅଛି ସାର୍? 5/3। ତାପରେ କେତେ ଅଛି ସାର୍? 11/3। ମାନେ ତଳେ ଦେଖନ୍ତୁ, ଏଠି ଗୋଟେ 1 ରହିଯାଇଛି, ନହେଲେ ସବୁ ଜାଗାରେ 3 3 ଅଛି ତଳେ, ହଁ ନା ନାହିଁ? ତ ଏଠି ଆମେ ଚେଞ୍ଜ କରିଦେବା ସାର୍, 3 3 ଗୁଣନ କରିଦେବା। 3 1 3, 3 1 3, ସମାନ ହେଇଗଲା ନା ନାହିଁ? 3/3 ଯାହା, 1 ମଧ୍ୟ ତାହା। ଠିକ୍ ଅଛି। ଏବେ ଆପଣମାନେ ଭଲ ହିସାବରେ ବୁଝନ୍ତୁ। ପ୍ରଥମେ କ'ଣ କରିବେ ସାର୍? ଦେଖନ୍ତୁ, ତଳେ ତ ଆପଣଙ୍କର ସବୁ ସମାନ ଅଛି, ହଁ ନା ନାହିଁ? 3 3। ତଳେ ଯଦି ହର ସମାନ ଥିଲେ ଉପରେ ଆମେ ଛୋଟରୁ ବଡ଼ ସଜେଇଦେବା। ଠିକ୍ ଅଛି ନା ନାହିଁ? ଠିକ୍ ଅଛି ସାର୍। ସବୁଠୁ ଛୋଟ କେଉଁଟା ସାର୍? 1/3 ଲେଖିଦେବା ସାର୍, 1/3। ତାଠୁ ଟିକେ ବଡ଼ କ'ଣ ସାର୍? 2/3। 2/3 ମାନେ ଏଠି କେତେ ସାର୍? 6/9 ଲେଖିଦେବା ସାର୍, 6/9। ତାଠୁ ଟିକେ ବଡ଼ କ'ଣ ସାର୍? 3/3 ମାନେ କେତେ ସାର୍? 1। ଠିକ୍ ଅଛି ସାର୍, ତାଠୁ ଟିକେ ବଡ଼ 1। ତାଠୁ ଟିକେ ବଡ଼ କେତେ ସାର୍? ନା ସାର୍, 5/3। ଠିକ୍ ଅଛି। ତାଠୁ ଟିକେ ବଡ଼ କ'ଣ ନା ସାର୍? 11/3। ବୁଝିପାରିଲେ ନା ନାହିଁ? କେଉଁଠି ଅଛି ସାର୍ ଆମର 1/3, 6/9, 1, 5/3, 11/3? ଅପସନ୍ ନମ୍ବର 2କୁ ଆପଣମାନେ ଧ୍ୟାନ ହିସାବରେ ଦେଖନ୍ତୁ, ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଯଦି ବୁଝି ନ ପାରିଲେ ଭିଡ଼ିଓକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଥରେ ଦେଖିଦିଅନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଏବେ ଦେଖିବା ସାର୍ ଆମେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 24 ନମ୍ବର ପ୍ରଶ୍ନର ଯେମିତି ନା, 25 ନମ୍ବର ମଧ୍ୟ ସେମିତି, କିନ୍ତୁ ଟିକିଏ ଅଲଗା ଅଛି। କ'ଣ ଅଲଗା ଅଛି ଆପଣମାନେ ଦେଖନ୍ତୁ। ସଂଖ୍ୟା ଦେଇଛି ଆମମାନଙ୍କୁ 1/3, ତାପରେ ଦେଇଛି 1, 1କୁ 1/1 ଲେଖିପାରିବା? ହଁ ସାର୍, ଲେଖିପାରିବା। ତାପରେ ଦେଇଛି 1/2, ତାପରେ ଦେଇଛି 1/5, ତାପରେ ଦେଇଛି ଆମକୁ 1/4। ୟେସ୍, ଏତିକି ଦେଇଛି ନା ନାହିଁ କୁହନ୍ତୁ? ଦେଇଛି ଏତିକି, ଠିକ୍। ଏବେ ମୁଁ ଆପଣମାନଙ୍କୁ ବୁଝେଇଥିଲି, ଯଦି ତଳେ ସମାନ ଥାଏ ଆପଣମାନଙ୍କର କ'ଣ ସାର୍, ଯଦି ତଳେ ସମାନ ଥାଏ ଉପରେ ଛୋଟରୁ ବଡ଼ ସଜେଇଦେବା, ହଁ କି ନାହିଁ? ସାନରୁ ବଡ଼ କ୍ରମରେ ସଜେଇବା ପାଇଁ, କିମ୍ବା ବଡ଼ରୁ ସାନ କହିଲେ ଆମେ ବଡ଼ରୁ ଛୋଟ ସଜେଇଦେବା, ହେଇଗଲା। କିନ୍ତୁ ଉପରେ ଆମକୁ ସମାନ ଦେଇଛି, ହଁ ନା ନାହିଁ? ତଳେ ଓଲଟା ହେବ, ଯେଉଁଟା ବଡ଼ ସେଟା ସବୁଠୁ ସାନ ହେବ। ବୁଝିପାରିଲେ ନା ନାହିଁ? ହେଲେ ଆମମାନଙ୍କୁ ଏଠି କ'ଣ କହିଛି ସାର୍? ବଡ଼ରୁ ସାନ, ବଡ଼ରୁ ସାନ ମାନେ ଓଲଟା କରିଦେବା ସାର୍, ତଳେ ଛୋଟରୁ ବଡ଼ ସଜେଇଦେବା, ହଁ ନା ନାହିଁ? ମାନେ 1/1, 1 ଛୋଟ, ତାପରେ 1/2, ତାଠୁ ଟିକେ ବଡ଼, ତାପରେ 1/3, 1/4, 1/5। ବୁଝିପାରିଲେ ନା ନାହିଁ? ବଡ଼ରୁ ଛୋଟ କହିଲା ତ ଛୋଟରୁ ବଡ଼ ସଜେଇ ଦେଲେ, ଠିକ୍ ଅଛି। କାହିଁକି ନା ସାର୍, ଯଦି ଉପରେ ସମାନ ଥିଲେ ତଳେ ଯେଉଁଟା ଛୋଟ ସେଟା ସବୁଠୁ ବଡ଼, ଠିକ୍ ଅଛି। 1/1 ମାନେ 1 ନା ନାହିଁ? ଠିକ୍ ଅଛି। ଆମର ଦେଖନ୍ତୁ ଅପସନ୍ ନମ୍ବର ସିରେ ଅଛି 1, ତାପରେ 1/2, ତାପରେ 1/3, ତାପରେ 1/4, ତାପରେ 1/5। ତ 25ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ ଆପଣମାନେ? ହଁ ସାର୍, ବୁଝିଗଲେ। ଠିକ୍ ଅଛି ସାର୍। ଏବେ କ'ଣ କରିବା ସାର୍? 26 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍? 26 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖନ୍ତୁ, ଯେଉଁମାନେ ବୋର୍ ହେଇଗଲେଣି, ଏତେ ଶୀଘ୍ର ବୋର୍ ହେଇଗଲେ ହେବ କି ଆପଣମାନେ? ଆପଣମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଠିକ୍ ଅଛି? ତେବେ ଗୋଟିଏ ଜିନିଷକୁ ଆପଣମାନେ ବୁଝିପାରିବେ। ମୁଁ ମୋର 100% ଦେଉଛି ଆପଣମାନଙ୍କୁ ବୁଝିବା ପାଇଁ, ହେଲା। ବାସ୍, ଆପଣ ପେସେନ୍ସ ଧରିକି ଆପଣମାନେ ଦେଖନ୍ତୁ, ହେଲା, ଠିକ୍ ଅଛି। ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ହେଲା। କାହିଁକିନା ଗୋଟିଏ ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ ବହୁତ ସାରା ବହୁତ କଷ୍ଟ, ଠିକ୍ ଅଛି ନା ନାହିଁ? ଠିକ୍ ଅଛି, ଚାଲନ୍ତୁ 26 ନମ୍ବର ପ୍ରଶ୍ନକୁ ଯିବା। ଚାଲନ୍ତୁ, 26 ନମ୍ବର ପ୍ରଶ୍ନ କ'ଣ କହିଛି? ଏଟାକୁ ମଧ୍ୟ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। କିନ୍ତୁ ଆମମାନଙ୍କୁ ନା ତ ତଳେ ସମାନ ଦେଇଛି ନା ଉପରେ ସମାନ ଦେଇଛି। କେମିତି କରିବା ସାର୍ ଏଇଟା? ଦେଖନ୍ତୁ, ଚାଲନ୍ତୁ, ଚିନ୍ତା କରିବାର ନାହିଁ, କାହିଁକିନା ମୁଁ ଅଛି ନା ଆପଣଙ୍କ। ଦେଖନ୍ତୁ, ଏଇ ଯେଉଁ 2/4 ଅଛି, 2 1 2, 2 ଦୁଣେ 4, ହଁ କି ନାହିଁ? ତାପରେ ଏଇ ଯେଉଁ 6/9 ଅଛି, 3 ଦୁଣେ 6, 3 ତିଆ 9, ଠିକ୍ ଅଛି ନା ନାହିଁ? ଯେଉଁଟା କଟୁଛି ତାକୁ ପ୍ରଥମେ କାଟି ଦିଅନ୍ତୁ, ତେବେ ଆମମାନଙ୍କୁ ସୁବିଧା ହେବ। ଠିକ୍ ଅଛି ସାର୍, ଲେଖିବା। ଏଇ ଯେଉଁ 2/4 ଥିଲା ତାକୁ ଆମେ ଲେଖିଦେବା। ମାନେ ସଂଖ୍ୟା ଆମର ପାଖରେ ଅଛି 1/2 ଅଛି, ଗୋଟେ 1 ଅଛି, ତ 1/1 ଲେଖିପାରିବା ତାକୁ। ଆଉ ଗୋଟେ ଅଛି ଆମ ପାଖରେ 1/3 ଅଛି, ଠିକ୍ ଅଛି ସାର୍। ତାପରେ ଆଉ ଗୋଟିଏ ସଂଖ୍ୟା କେତେ ଅଛି ସାର୍? 2/3 ଅଛି। ଆଉ ଗୋଟେ ସଂଖ୍ୟା କେତେ ଅଛି ସାର୍? 1/8 ଅଛି। ସବୁଠୁ ପ୍ରଥମେ ଆପଣମାନେ କ'ଣ କରିବେ? ଏଇ ଯେଉଁ ତଳେ ଯେଉଁ ହରମାନେ ଆମମାନଙ୍କୁ ଦିଆଯାଇଛି, କ'ଣ ଦିଆଯାଇଛି ସାର୍?
ଏଇ ଯେଉଁ ତଳେ ଆମମାନଙ୍କୁ ହର ଗୁଡ଼ାକ ଦିଆଯାଇଛି, ତାର ଲସାଗୁ ବାହାର କରିବା। ଠିକ୍ ଅଛି ସାର୍, ଲସାଗୁ ବାହାର କରିବା। 2, 3, 3, 8ର ଲସାଗୁ ଆମେ ବାହାର କରିବା। ଠିକ୍ ଅଛି ସାର୍, 2, 3, 3 ଏବଂ 8ର ଲସାଗୁ ବାହାର କରିବା। ଠିକ୍ ଅଛି, 2 1 2, 3, 3 ଏବଂ 2 4 8। ତାପରେ ଏଇଟା କେତେରେ ଯିବ? ଥରେ 3ଟା ଯିବ। 3 1 3, 3 1 3, ଠିକ୍ ଅଛି, ଏବଂ 4। ଠିକ୍ ଅଛି, ହେଲେ 3 ଦୁଣେ 6, 6 ଚଉ 24। ହେଲେ ଆମର ଲସାଗୁ କେତେ ବାହାରିଲା ସାର୍? 24 ବାହାରିଲା। କେତେ ବାହାରିଲା ସାର୍? 24 ବାହାରିଲା। ଏବେ କ'ଣ କରିବେ? ଆମର ଲସାଗୁ 24 ବାହାରିଲା, ହଁ ନା ନାହିଁ? ହେଲେ ତଳେ ସବୁକୁ 24 କରିବା। କେମିତି 24 କରିବା ସାର୍? ଠିକ୍ ଅଛି, ଦେଖନ୍ତୁ, 1/2 ଗୁଣନ, ଠିକ୍ ଅଛି, 2ରେ କେତେ ଗୁଣିଲେ 24 ଆସିବ ସାର୍? ନା ସାର୍, 12 ଗୁଣିଲେ ଆସିବ। ଠିକ୍ ଅଛି, ତଳେ 12 ଗୁଣିଲେ ଉପରେ ମଧ୍ୟ 12 ଗୁଣିବେ। 12 ଏକ 12, 12 ଦୁଣେ 24। ଠିକ୍ ଅଛି ସାର୍। ସେମିତି 1/1, 1ରେ କେତେ ଗୁଣିଲେ 24? ମାନେ ଏଇଟା ତ 24/24 ହେଇଗଲାଣି, ହଁ ନା ନାହିଁ? ଏଇଟା 24/24 ହେଇଗଲା। ଠିକ୍ ଅଛି ସାର୍। ତାପରେ 1/3, 1/3ରେ ଆମେ 3ରେ କେତେ ଗୁଣିଲେ 24 ଆସିବ? 8, 3 ଅଷ୍ଟା 24, ମାନେ ଉପରେ ବି 8 ଗୁଣିବା, 8 ଏକ 8। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି ସାର୍। 2/3ରେ ବି କରନ୍ତୁ। 3ରେ କେତେ ଗୁଣିଲେ? 3 ଅଷ୍ଟା 24, ମାନେ ତଳେ 24 ରହିବ, ଉପରେ କେତେ? 8 ଦୁଣେ 16। ଠିକ୍ ଅଛି। ସେମିତି 1/8ରେ, 8ରେ କେତେ ଗୁଣିଲେ 24 ଆସିବ? 3, ମାନେ ଉପରେ ବି 3 ଗୁଣିବା, 3 ଏବଂ 8 ଦିଆ 24। ଏବେ ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ତଳେ ସବୁଠି 24 24 ହେଇଗଲା, 24 24 24 24 24, ହଁ ନା ନାହିଁ? ହେଲେ ଉପରେ କ'ଣ କହିଛି ସାର୍? ଆମମାନଙ୍କୁ ବଡ଼, ସାନରୁ ବଡ଼, ଛୋଟରୁ ବଡ଼ ସଜେଇଦେବା। ଠିକ୍ ଅଛି ସାର୍, ଛୋଟରୁ ବଡ଼, ସବୁଠୁ ଛୋଟ କ'ଣ ସାର୍? 3/24। 3/24 ମାନେ ସାର୍ କେତେ? 1/8। 1/8 କେଉଁଠି ଅଛି ସାର୍? ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଛୋଟରୁ ବଡ଼ ଆପଣମାନେ ସଜେଇ ଦିଅନ୍ତୁ। ଦେଖନ୍ତୁ, 3/24 ଯେଉଁଟାକି ଆମର 1/8। ତାପରେ 3 ଠାରୁ ଟିକେ ବଡ଼ କେଉଁଟା ଅଛି ଆପଣମାନେ ଦେଖନ୍ତୁ ସାର୍, 8/24। କେଉଁଟା? 8/24। ଠିକ୍ ଅଛି, 8/24 ନା ଆମର? ହଁ, 8/24। 8/24 ମାନେ କ'ଣ ସାର୍? ଆମର 1/3। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ 2/4, 6/9 ଏବଂ 1। ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ ସାର୍? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା ସାର୍। ଆମେ କେତେ 27 ନମ୍ବର ପ୍ରଶ୍ନ ଦେଖିବା। 27 ନମ୍ବର ପ୍ରଶ୍ନ ନା ବହୁତ ଆମର ସହଜ। ଦେଖନ୍ତୁ କେମିତି କରିବେ 27 ନମ୍ବର ପ୍ରଶ୍ନକୁ। ଉପରେ ଆପଣଙ୍କର ସବୁ ସମାନ ଅଛି। ସେ କହିଛି ବଡ଼ କିଏ? ତଳେ ସବୁଠୁ ଛୋଟ ଯେଉଁଟା, ସେଟା ହେବ ସବୁଠୁ ବଡ଼। ହେଲେ 23, 21, 17 ଏବଂ 26 ମଧ୍ୟରେ ସବୁଠୁ ଛୋଟ କେଉଁଟା ସାର୍? ସାର୍, 3/17। ହେଲେ ଏଇଟା ହେବ ସବୁଠୁ ବଡ଼। ଯେଉଁଟା ସବୁଠୁ ଛୋଟ, ସେଟା ହେବ ସବୁଠୁ ବଡ଼। କାହିଁକି? ଉପରେ ସମାନ ଅଛି ଆମର। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 28 ନମ୍ବର ପ୍ରଶ୍ନ କହିଛି, 32/45ର ସମଭଗ୍ନାଂଶଟି କେଉଁଟି? ଦେଖନ୍ତୁ ସାର୍, ଦେଖିବା ନା, 33 ତ ହେବନି ଉପରେ। କାହିଁକି? 32ର ଗୁଣିତକ ହେବ, ମାନେ 32 ଗୁଣନ 1 କିମ୍ବା 32 ଗୁଣନ 2 କିମ୍ବା 32 ଗୁଣନ 3 ଏମିତି ହେବ। 45 ବି ହେବନି, 34 ବି ହେବନି, ଆମର କୌଣସିଟି ବି ନୁହେଁ। 28ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସମଭଗ୍ନାଂଶଟି କେଉଁଠି, କେମିତି ବାହାରେ? ଉପରେ ଯାହା ଗୁଣିବା, ତଳେ ମଧ୍ୟ ତାହା ଗୁଣିବା, ହଁ ନା ନାହିଁ? ଠିକ୍ ଅଛି ସାର୍। ନେକ୍ସଟ ଯିବା ସାର୍, କେତେ? 29 ନମ୍ବର କହିଛି, ହର 35 ଥିବା 3/7ର ସମ ଭଗ୍ନାଂଶଟି କେତେ? 3/7 ଲେଖିଦେଲେ ସାର୍। କହିଛି ହର 35 ଥିବ, କେତେ ଥିବ ସାର୍? 35 ଥିବ। 7ରେ କେତେ ଗୁଣିଲେ 35 ଆସିବ? 7 ପଞ୍ଚା, ଯଦି ତଳେ 5 ଗୁଣିଲେ ଉପରେ ମଧ୍ୟ 5 ଗୁଣିବା, ହେଲେ 3 ପଞ୍ଚା 15, 15/35 ହେବ ରାଇଟ୍ ଆନ୍ସର୍। ଦେଖିବା 29ର। ଠିକ୍ ଅଛି, 29ର ଦେଖିବା। ଠିକ୍ ଅଛି, 29ର ଆମର ଆନ୍ସର୍ କେତେ ବାହାରିଥିଲା ସାର୍? 15/35। ଠିକ୍ ଅଛି, 15/35 ଅଛି ନା? ଅପସନ୍ ନମ୍ବର ଏରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ନା ସାର୍? ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ବି ଆମେ 30 ନମ୍ବର ପ୍ରଶ୍ନକୁ ଯିବା। କହିଛି ଏକ ସପ୍ତାହର 3/7 କେତେ ଦିନ? ଏକ ସପ୍ତାହ କହିଲା, ଏକ ସପ୍ତାହ ମାନେ 7 ଦିନ, ର କହିଲା ମାନେ ଗୁଣନ 3/7। ଠିକ୍ ଅଛି, 3 ବାଇ କ'ଣ ନା ସାର୍ 7, 7କୁ 7 କଟିଗଲା, ରହିଲା କେତେ ସାର୍? 3 ଦିନ। ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ନା ନାହିଁ? ଠିକ୍ ଅଛି, ୟେସ୍। ନେକ୍ସଟ ପ୍ରଶ୍ନକୁ ଯିବା ସାର୍, କେତେ? 31 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନମାନେ ଏତେ ବଡ଼ ବଡ଼ ଦିଶୁଛି, ଚିନ୍ତା କରିବାର କିଛି ମଧ୍ୟ ନାହିଁ। ମୁଁ ଆପଣମାନଙ୍କୁ ବୁଝେଇବି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି ନା ନାହିଁ? ଠିକ୍, 31 ନମ୍ବର ପ୍ରଶ୍ନ।
ଚାଲନ୍ତୁ, ପଢ଼ିକି ମୁଁ ଆପଣମାନଙ୍କୁ ବୁଝାଉଛି ୱାନ୍ ବାଇ ୱାନ୍, ହେଲା। ବ୍ୟସ୍ତ ହେବାର କିଛି ମଧ୍ୟ ନାହିଁ। ବାସ୍ ଧୈର୍ଯ୍ୟର ସହିତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ, ହେଲା। କାହିଁକିନା ଟିକେ ଭ୍ୟୁଜ୍ ଆସିଲେ ନିଜକୁ ଟିକେ ମୋଟିଭେଟ୍ ଲାଗେ, ହେଲା। ଏମିତି କିଛି ମୁଁ ପଇସା ପାଇଁ ତ କରୁନି, ହେଲା, ବଟ୍ ଆପଣମାନେ ଯଦି ଭଲସେ ପଢ଼ିକି ପାଇବେ, ବାସ୍ ସେଟା ହିଁ ମୋର ଖୁସି। ଚାଲନ୍ତୁ, 31 ନମ୍ବର ଦେଖିବା। କୁହାଯାଇଛି, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1/8 ଅନୁପସ୍ଥିତ ଥିଲେ। 1/8 ଅନୁପସ୍ଥିତ, ଠିକ୍ ଅଛି, ଲେଖିଦିଅନ୍ତୁ ଅନୁପସ୍ଥିତ। ମୁଁ ବୁଝାଉଛି ଆପଣମାନଙ୍କୁ, ହେଲା। ଅନୁପସ୍ଥିତ, ଠିକ୍ ଅଛି। ତେବେ ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀର ପିଲା ସଂଖ୍ୟା କେତେ ଅଂଶ? 1/8 ଅନୁପସ୍ଥିତ ମାନେ 8 ଭାଗରୁ ଗୋଟିଏ ଭାଗ ଅନୁପସ୍ଥିତ, ମାନେ ଉପସ୍ଥିତ ନଥିଲେ। ହେଲେ 8 ଭାଗରୁ କେତେ ଭାଗ ଉପସ୍ଥିତ ଥିଲେ ସାର୍? 7 ଭାଗ ଉପସ୍ଥିତ ଥିଲେ। ବୁଝିପାରିଲେ ନା ନାହିଁ? 8 ଭାଗରୁ ଯଦି ଗୋଟିଏ ଭାଗ ଅନୁପସ୍ଥିତ ଥିଲେ, ମାନେ ଆସିନଥିଲେ, ହେଲେ 8 ଭାଗରୁ 7 ଭାଗ ଆସିଥିଲେ, ହଁ ନା ନାହିଁ? ହେଲେ ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କେମିତି ଲାଗିଲା କୁହନ୍ତୁ? ଭଲ ଲାଗିଲା ନା? ସେମିତି ସବୁ ପ୍ରଶ୍ନକୁ ଆପଣମାନେ ଇଜିଲି ବୁଝିପାରିବେ। 32 ନମ୍ବର ପ୍ରଶ୍ନ ଦେଖିବା ସାର୍। କହିଛି, ଗୋଟିଏ ମାଠିଆରେ 2/5 ଅଂଶ ଜଳ ପୂର୍ଣ୍ଣ ଅଛି। କେତେ ଅଛି ସାର୍? 2/5, ମାନେ 5 ଭାଗରୁ 2 ଭାଗ ଜଳ ପୂର୍ଣ୍ଣ ଅଛି। ଠିକ୍ ଅଛି, ଠିକ୍ ଅଛି ସାର୍। 5 ଭାଗରୁ କେତେ? 2 ଭାଗ ଜଳ ପୂର୍ଣ୍ଣ ଅଛି। ଯଦି ମାଠିଆକୁ ପୂର୍ଣ୍ଣ କରିବା ପାଇଁ 15 ଲିଟର ଜଳର ଆବଶ୍ୟକ ଥାଏ, ମାଠିଆକୁ ପୂର୍ଣ୍ଣ କରିବା ପାଇଁ ଆଉ କେତେ ଲିଟର ଜଳ ଦରକାର? 15 ଲିଟର। ଏଠି କେତେ ଭାଗ ପୂର୍ଣ୍ଣ ଅଛି? 2 ଭାଗ ପୂର୍ଣ୍ଣ ଅଛି, ମାନେ ଆଉ 3 ଭାଗ ଦରକାର। ଏବଂ ଯଦି ଲିଟରରେ ଭରିବା, କେତେ? 15 ଲିଟର ଦରକାର, ମାନେ 3 ଭାଗକୁ ଯଦି 15 ଲିଟର, ଗୋଟିଏ ଭାଗକୁ କେତେ ସାର୍? ଗୋଟିଏ ଭାଗକୁ 3 ପଞ୍ଚା 5 ଲିଟର। ଗୋଟିଏ ଭାଗକୁ କେତେ ସାର୍? 5 ଲିଟର ହେଉଛି। ସେ କହୁଛି, ତେବେ ମାଠିଆଟିରେ କେତେ ଜଳ ଧରେ? କେତେ ଜଳ ଧରେ ସାର୍? 5 ଭାଗ। ଗୋଟିଏ ଭାଗକୁ ଯଦି 5 ଲିଟର, 5 ଭାଗକୁ 5 ପଞ୍ଚା 25 ଲିଟର। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଠିକ୍ ଅଛି। ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଆଉ ଥରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। କହିଛି ଏଠି 5 ଭାଗରୁ 2 ଭାଗ ଜଳ ପୂର୍ଣ୍ଣ ଅଛି। କେତେ ଅଂଶ ଖାଲି ଅଛି? 5 ଭାଗରୁ 2 ଭାଗ ଯଦି ମାନେ ପୂର୍ଣ୍ଣ ଅଛି, 3 ଭାଗ ଖାଲି ଅଛି। 3 ଭାଗ is equal to ଦେଇଦେଇଛି। ପୂର୍ଣ୍ଣ କରିବା ପାଇଁ ଆଉ କେତେ ଲିଟର 15 ପାଣି ଦରକାର ସାର୍? 15 ଲିଟର। ହେଲେ 3 ଭାଗକୁ ଯଦି 15, ଗୋଟିଏ ଭାଗକୁ ହରଣ କରିଦିଅନ୍ତୁ, 3 ପଞ୍ଚା ହେଲେ ଗୋଟିଏ ଭାଗକୁ ଯଦି 5 ଲିଟର ହେଲା, 5 ଭାଗକୁ କେତେ ହେଲା ସାର୍? 5 ପଞ୍ଚା 25 ଲିଟର। ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା ସାର୍, କେତେ? 33 ନମ୍ବର ପ୍ରଶ୍ନ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି ଗୋଟିଏ ଝୁଡ଼ିରେ, ଝୁଡ଼ି ମାନେ ଜାଣିଛନ୍ତି ନା, ଯେଉଁ ମାନେ ଆପଣଙ୍କର ଶାଗ ସବଜି କିଛି ବି ଜିନିଷ ଯେଉଁ ରଖି ହୁଏ ଝୁଡ଼ି ମାନେ, ହେଲା ସେଠି। ଠିକ୍ ଅଛି। ଗୋଟିଏ ଝୁଡ଼ିରେ କ'ଣ ପୋଟଳ, ଆଳୁ, ଟମାଟୋ ମିଶି କେତେ? 12 କିଲୋଗ୍ରାମ ଥିଲା। କେତେ କିଲୋଗ୍ରାମ ଥିଲା ସାର୍? 12 କିଲୋଗ୍ରାମ ଥିଲା, ହେଲା। ଆମର ଝୁଡ଼ି ମାନେ ଏମିତି ଯେଉଁ ଥାଏ, ଠିକ୍ ଅଛି, ରଖିବା ପାଇଁ। ତ ତିନୋଟି ମିଶିକି 12 କେଜି ଥିଲା। ସେଥିମଧ୍ୟରୁ 2.1/8 କେଜି ଟମାଟୋ, 3.2/4 କେଜି ପୋଟଳ ଏବଂ ଅବଶିଷ୍ଟ ଆଳୁ ଥିଲା। ହେଲେ ତେବେ ଝୁଡ଼ିରେ କେତେ କିଗ୍ରା ଆଳୁ ଥିଲା? ୟେସ୍, ବହୁତ ସିମ୍ପଲ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝାଉଛି, ହେଲା। କ'ଣ କ'ଣ କହିଛି ସାର୍ ଆମମାନଙ୍କୁ? ପୋଟଳ ଦେଇଦେଇଛି, ଆଳୁ ଦେଇଦେଇଛି, ଠିକ୍ ଅଛି, ଦେଇନି, ହେଲା। କହିଛି ପୋଟଳ, ଆଳୁ ଏବଂ ଟମାଟୋ ମିଶିକି କେତେ କେଜି ଥିଲା ସାର୍? 12 କେଜି ଥିଲା। ୟେସ୍, ଏତିକି ତ ଆମେମାନେ ବୁଝିଗଲେ। ହଁ ସାର୍, 12 କେଜି ଥିଲା। କ'ଣ ହେଲା? ଦେନ୍ ନେକ୍ସଟ ଦେଖିବା ସାର୍। ସେ କହିଛି କି ଆମର ସେଥିମଧ୍ୟରୁ 2.1/8 କେଜି ଟମାଟୋ ଥିଲା ସାର୍। ଠିକ୍ ଅଛି। ହେଲେ ଏଇଟା ମିଶ୍ର ଭଗ୍ନାଂଶରେ ଦିଆଯାଇଛି, ଅପ୍ରକୃତରେ କରିଦେବା। 8 ଦୁଣେ 16, 1 17/8। ଠିକ୍ ଅଛି ସାର୍, ଟମାଟୋ ଥିଲା 17/8 କେଜି। ଠିକ୍ ଅଛି। କହିছে ପୋଟଳ ଥିଲା କେତେ? 3.2/4, 4 ତିଆ 12, 13, 14, 14/4 କେଜି ଆମର କ'ଣ ଥିଲା ସାର୍? ପୋଟଳ। ଆଳୁ ଆମମାନଙ୍କୁ ଦେଇନି, ହେଲା। ଆଳୁ ଆମମାନଙ୍କୁ ବାହାର କରିବାର ଅଛି। ଯେଉଁଟା ବାହାର କରିବା ପାଇଁ ଦେଇଛି ତାକୁ ଏକ୍ସ ନେଇଯିବା, ଆମମାନଙ୍କୁ ଜଣା ନାହିଁ ନା, is equal to 12। ଠିକ୍ ଅଛି, ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ। ଏବେ ଏଇ ଯେଉଁ 14/4, ଗୋଟେ କାମ କରନ୍ତୁ, ଆପଣମାନେ କନଫ୍ୟୁଜନ୍ ହେବେ, ହେଲା। ଏଇ ଯେଉଁ ଏକ୍ସ ଆପଣମାନେ ନିଅନ୍ତୁ ନାହିଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ଏକ୍ସ ଆପଣମାନେ ନିଅନ୍ତୁ ନାହିଁ, କିଛି ନିଅନ୍ତୁ ନାହିଁ, କୋଶ୍ଚିନ୍ ମାର୍କ ଦେଇଦିଅନ୍ତୁ, ହେଲା। ହେଲେ ଏଇ ଟୋଟାଲ୍ ମିଶିକି କେତେ କେଜି ସାର୍? 12 କେଜି। ଠିକ୍ ଅଛି। ହେଲେ 14/4 ଯୋଗ 17/8 ଆପଣମାନେ ଯୋଗ କରିଦିଅନ୍ତୁ ପ୍ରଥମେ। ଠିକ୍ ଅଛି ସାର୍, ଯୋଗ କରିଦେବା। ଲସାଗୁ 8 ବାହାରିବ। ଠିକ୍ ଅଛି, 4 ଦୁଣେ 14 ଦୁଣେ 28, ଯୋଗ ଆମେ କେତେ କରିଦେବା ସାର୍? 17। ଠିକ୍ ଅଛି, is equal to କେତେ କେଜି ଆମର? 12 କେଜି। ଠିକ୍ ଅଛି। ହେଲେ 8 7 କେତେ ହେଲା? 15କୁ 5, ହାତ ହେଲା 1, 2 1 3 1 4, 45/8। ଠିକ୍ ଅଛି। ପୋଟଳ ଏବଂ ଟମାଟୋ ମିଶିକି 45/8। ଠିକ୍ ଅଛି। କିନ୍ତୁ ତିନୋଟି ମିଶିକି ଆମର କେତେ କେଜି ଅଛି ସାର୍? 12 କେଜି ଅଛି।
ତ 12 କେଜିରୁ ଏତିକି ଆମେ ବିୟୋଗ କରିଦେବା, 45/8। କେତେ ସାର୍? 12 କେଜିରୁ ଆମେ 45/8 ବିୟୋଗ କରିନେବା। ଠିକ୍ ଅଛି ସାର୍। 1 ଓ 8ର ଲସାଗୁ କେତେ ସାର୍? 8। 1 ଅଷ୍ଟା 8, 12 ଅଷ୍ଟା କେତେ ହେଲା? 96, ବିୟୋଗ ଆମର 45। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, 96ରୁ 45 ଗଲେ ଆମର କେତେ ହେଲା ସାର୍? 6ରୁ 5 ଗଲେ 1, 9ରୁ 4 ଗଲେ କେତେ ହେଲା ସାର୍ ଆମର? 5। 51/8। 51/8 ଅଛି କି ସାର୍? ନାହିଁ। ଆନ୍ସର୍ ତ ବାହାରିଲାନି। ବାହାରିଛି ସାର୍, ଚିନ୍ତା କରିବାର ନାହିଁ। 51/8, 51/8 ମାନେ 51 ହରଣ 8 କେତେ ହେଲା ସାର୍? 8 ଛକେ 48, ରହିଲା କେତେ ସାର୍? 3 ରହିଗଲା। ୟେସ୍, ମାନେ 6.3/8 କେଜି, ଯେଉଁଟାକି ଆମର ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। ଯେଉଁମାନେ ବୁଝିପାରିନାହାନ୍ତି, ଆଉ ଥରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍ ଆମେ କେତେ? 34 ନମ୍ବର ପ୍ରଶ୍ନ ଦେଖିବା। କହିଛି, ଯେଉଁ ସଂଖ୍ୟାର 3/4 1 2 3, ସେହି ସଂଖ୍ୟାର 15/41 କେତେ? ଗୋଟିଏ ସଂଖ୍ୟାର କେତେ? ଦେଖନ୍ତୁ, ଭଲ ହିସାବରେ ଆପଣମାନେ ବୁଝନ୍ତୁ। ଗୋଟିଏ ସଂଖ୍ୟାର 3/4 ଅଂଶ କେତେ ସାର୍? 1 2 3, ମାନେ 4 ଭାଗରୁ 3 ଭାଗ 1 2 3, ମାନେ 3 ଭାଗ 1 2 3। ଗୋଟିଏ ଭାଗ କେତେ ସାର୍? ହରଣ ହେଇଯିବ। କ'ଣ ହେଇଯିବ ସାର୍? ହରଣ ହେଇଯିବ। ଦେଖିବା ସାର୍ କେତେ? 3 ଚଉ 12, 3 1 3। ଗୋଟିଏ ଭାଗ କେତେ ସାର୍? 41। କେତେ ସାର୍? 41। ହେଲେ 4 ଭାଗ କେତେ ହେବ ସାର୍? 41 ଗୁଣନ 4, 4 1 4, 4 ଚଉ 16, ମାନେ 164। ଠିକ୍ ଅଛି, 164ର 3 ଭାଗ 123। ଠିକ୍ ଅଛି, ତ 164ର 15/41 କେତେ? 164ର କହିଲା ମାନେ ଗୁଣନ 164ର, ମାନେ 164 ଗୁଣନ 15/41। ବୁଝିପାରିଲେ? ଠିକ୍ ଅଛି ସାର୍। ହେଲେ ଏଇଟା କେତେରେ ଯିବ ସାର୍? 41 ଚଉ 164। ଆପଣମାନେ ହିସାବ କରିବେ। ହେଲେ 15 ଚଉ ଆମର ବାହାରିଲା କେତେ ସାର୍? 60। କେତେ ବାହାରିଲା ସାର୍? 60, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? 34ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ୟେସ୍। ଚାଲନ୍ତୁ ନେକ୍ସଟ ନମ୍ବର ଦେଖିବା ସାର୍ ଆମେ କେତେ? 35 ନମ୍ବର ପ୍ରଶ୍ନ ଦେଖିବା। ଆଉ କେବଳ କେବଳ 5ଟି, ଏବଂ ଭଲ ହିସାବରେ ଦେଖନ୍ତୁ, କାହିଁକିନା ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ବଡ଼ ବଡ଼। ଠିକ୍ ଅଛି, ଚାଲନ୍ତୁ। ଦେଇଛି କ'ଣ ନା ସାର୍, ଗୋଟିଏ ଘରର ବାହାର ପଟ କାନ୍ଥର 1/3 ଅଂଶ ସବୁଜ ରଙ୍ଗ। କେତେ? 3 ଭାଗରୁ ଗୋଟିଏ ଭାଗ ସବୁଜ ରଙ୍ଗ। 1/6 ଅଂଶ ହଳଦିଆ ରଙ୍ଗ ଦିଆଯାଇଛି। ସେ କହିଛି ହଳଦିଆ ଓ ସବୁଜ ରଙ୍ଗ ମିଶି କାନ୍ଥର କେତେ ଅଂଶ ଦିଆଯାଇଛି? ସିଧା ସିଧା ଯୋଗ କରିଦେବା ସାର୍, ଆଉ କିଛି ନାହିଁ, ହଁ ନା ନାହିଁ? ମିଶିକି କେତେ କହିଛି? 1/3 ଯୋଗ 1/6। ଠିକ୍ ଅଛି, 3 ଓ 6ର ଲସାଗୁ କେତେ ସାର୍? 6। ଯେଉଁମାନେ ଯୋଗ ବିୟୋଗ ଗୁଣନ ହରଣ ଜାଣିନାହାନ୍ତି, ପ୍ରଥମ କନସେପ୍ଟ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ବେଷ୍ଟ ହିସାବରେ ବୁଝିଯିବେ। ଚାଲନ୍ତୁ, 3 ଦୁଣେ 6, 2 1 2 ଯୋଗ 1, 2 1 କେତେ ହେଲା ସାର୍? 3/6। ଏବେ କହିବେ ସାର୍, 3/6 ତ ଉତ୍ତରରେ ନାହିଁ। ହଁ, ନାହିଁ, ଏହାକୁ ଆପଣମାନେ କାଟନ୍ତୁ। କ'ଣ କରିବା ସାର୍? କାଟିବା। 3 1 3, 3 ଦୁଣେ 6, ମାନେ ଆମର କେତେ? 1/2। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଡାଇରେକ୍ଟଲି ଯିବା ଆମେ କେତେ? 36 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 36 ନମ୍ବର ପ୍ରଶ୍ନକୁ ଆମେ ଯିବା। କହିଛି, ବିଦ୍ୟାଳୟର ବଗିଚାରେ ଲାଗିଥିବା ଫୁଲ ଗଛମାନଙ୍କ ମଧ୍ୟରୁ କେବଳ ମନ୍ଦାର ଫୁଲ ସମୁଦାୟ ଫୁଲ ଗଛର, ମାନେ ଭଲସେ ବୁଝନ୍ତୁ, 5 ଭାଗ ଆମର ଫୁଲ ଗଛ ସଂଖ୍ୟା ଅଛି, ସେଇ ଭିତରୁ ମନ୍ଦାର ଫୁଲ ହିଁ 3 ଭାଗ ଅଛି। ବୁଝିପାରିଲେ ନା ନାହିଁ? ଏଠାରେ ମୁଁ ଲେଖିଦେଉଛି, କେବଳ କେବଳ ମନ୍ଦାର ଫୁଲ 3 ଭାଗ ଅଛି ଏବଂ ମୋଟ କ'ଣ ଆମର ମୋଟ ଆମର ଫୁଲ ଗଛମାନଙ୍କର ସଂଖ୍ୟା କେତେ? 5। ସେଇ ଭିତରୁ ମନ୍ଦାର ଫୁଲ ହିଁ 3 ଭାଗ। ବୁଝିପାରିଲେ? ତେବେ ଅବଶିଷ୍ଟ ଫୁଲ ଗଛ ସମୁଦାୟ ଫୁଲ ଗଛର କେତେ ଅଂଶ? ଏଇ ଯେଉଁ ଅବଶିଷ୍ଟ ଫୁଲ ଗଛ ରହିଲେ, ଅବଶିଷ୍ଟ ଫୁଲ ଗଛ ଆମର କେତେ ରହିଲେ? ଆଉ 2/5 ରହିଲେ। ଠିକ୍ ଅଛି। ସେ କହିଛି, ତେବେ ଅବଶିଷ୍ଟ ଯେଉଁ ଫୁଲ ଗଛ ଅଛନ୍ତି, ସମୁଦାୟ ଫୁଲ ଗଛର କେତେ ଅଂଶ? ଆମର ଯେଉଁ ସମୁଦାୟ ଫୁଲ ଗଛ ଅଛି, ସମୁଦାୟ ଫୁଲ ଗଛ ମାନେ ଦେଖନ୍ତୁ, 5 ଭାଗରୁ 3 ଭାଗ ଯଦି ମନ୍ଦାର ଫୁଲ, ଆଉ ରହିଲା କେତେ? 2 ଭାଗ କେବଳ, ହଁ ନା ନାହିଁ? ଯେଉଁଟାକି 2/5। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 36ର ସି ହେବ ରାଇଟ୍ ଆନ୍ସର୍। ଆରେ ବୁଝିପାରିଲନି କି? ଦେଖନ୍ତୁ, ସମୁଦାୟ ଗଛ ସଂଖ୍ୟା କେତେ? 5। 5 ଭାଗରୁ ଯଦି 3 ଭାଗ ମନ୍ଦାର ଫୁଲ, ରହିଲା ଆଉ କେତେ? 2 ଭାଗ। 5 ଭାଗରୁ ଆଉ କେତେ ରହିଲା? 2 ଭାଗ ରହିଲା ନା? ବାସ୍, ଆମର କେତେ? ଆମର 2/5, ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବାସ୍, ସେତିକି, ଆଉ କିଛି ନାହିଁ। ନେକ୍ସଟ ଦେଖିବା ସେଟା କେତେ? 37 ନମ୍ବର ଦେଖିବା। କେତେ ନମ୍ବର ଦେଖିବା ସାର୍? 37 ନମ୍ବର। ସେ କହୁଛି, ବାପା ଆଣିଥିବା ଗୋଟିଏ କେକ୍ର, ଗୋଟିଏ କେକ୍ ଅଛି, ଠିକ୍ ଅଛି। ସେ କହୁଛି 1/3 ଅଂଶ ମୀରା ଖାଇଲା। କେତେ ସାର୍? 1/3, 3 ଭାଗ କରିଲେ ଏବଂ ଗୋଟିଏ ଭାଗ ମୀରା ଖାଇଦେଲା। ଠିକ୍ ଅଛି ସାର୍। ଏବଂ ତାପରେ ଆଉ ଜଣେ ଆସିଲେ, ତାକୁ ଚାରି ଭାଗ କରିଲେ, 1/4 ଭାଗ କଲେ ଏବଂ ସାନ ଭାଇ ଲିପୁକୁ ଦେଲେ। ସେ କହିଛି, ତେବେ କେତେ ଅଂଶ ବଳକା ରହିଲା ଏତିକି ଖାଇଲା ପରେ? ପ୍ରଥମେ ଯୋଗ କରିଦେବା। 4 3ର ଲସାଗୁ 12, 3 ଚଉ 4 1 4, ଯୋଗ 4 ତିଆ 3 1 3, ହେଲେ 4 ତିଆ 12 ବାଇ 12। ଠିକ୍ ଅଛି ନା ନାହିଁ? ନା, 4 3 7 ହେବ ନା। ଠିକ୍ ଅଛି, 4 3 7 ବାଇ 12। 7 ବାଇ 12 ଅଂଶ କ'ଣ କଲେ ସାର୍? ଖାଇଦେଲେ। କେତେରୁ ଖାଇଦେଲେ ସାର୍? ଗୋଟିଏ ଭାଗରୁ, ହଁ ନା ନାହିଁ? ମାନେ ଗୋଟିଏ କେକ୍ରୁ। ହେଲେ 1ରୁ ବିୟୋଗ କରିଦେବା। 1 ବିୟୋଗ 7 ବାଇ 12। 1 ତଳେ କିଛି ନାହିଁ ମାନେ 1। ହେଲେ 1 ବାଇ 1ରୁ 7 ବାଇ 12 ଆମେ ବିୟୋଗ କରିନେବା। 1 ବାଇ 1ରୁ 7 ବାଇ 12। ଠିକ୍ ଅଛି ସାର୍। 12 ବିୟୋଗ 7, 12ରୁ 7 ଗଲେ କେତେ? 5 ବାଇ 12। ରହିଲା ଆମର କେତେ ସାର୍? 5 ବାଇ 12 ରହିଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା ସାର୍ ଆମେ କେତେ? 38 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 38 ନମ୍ବର କହିଛି, ଗୋଟିଏ କୁଣ୍ଡର 3 ବାଇ 4 ଅଂଶ ଜଳ ପୂର୍ଣ୍ଣ ଅଛି। କେତେ ପୂର୍ଣ୍ଣ ଅଛି ସାର୍? 3 ବାଇ 4, ମାନେ ଚାରି ଭାଗରୁ ତିନି ଭାଗ ଜଳ ପୂର୍ଣ୍ଣ ଅଛି। ଯଦି ଜଳର ପରିମାଣ 300 ଲିଟର ହୁଏ, ଜଳର ପରିମାଣ 300 ଲିଟର ମାନେ ପୂର୍ଣ୍ଣ କେତେ ଅଛି ସାର୍? ତିନି ଭାଗ। ତିନି ଭାଗ ଯଦି 300 ଲିଟର ହୁଏ, ଗୋଟିଏ ଭାଗ କେତେ ହେବ ସାର୍? 300 ହରଣ 3 ହେଲେ 100 ଲିଟର। ଗୋଟିଏ ଭାଗ 100 ଲିଟର ହେଲେ ତ ତିନି ଭାଗ 300 ଲିଟର ହେବ। ତେବେ ସେ କୁଣ୍ଡରେ ମୋଟ କେତେ ପାଣି ଧରେ? କେତେ ପାଣି ଧରେ ସାର୍? ଚାରି ଗୁଣ ଧରେ। ହେଲେ 100 ଚଉ 400 ଲିଟର। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଅପସନ୍ ନମ୍ବର କେତେ ସାର୍? ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ୟେସ୍, ବୁଝିପାରିଲେ? ନେକ୍ସଟ ଦେଖିବା ସାର୍ କେତେ? 39 ନମ୍ବର କହିଛି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଦେଇଛି। ହେଲା, ଗୋଟିଏ ତ୍ରିଭୁଜ ଅଛି, ତିନି ବାହୁର ଦୈର୍ଘ୍ୟ ଆମମାନଙ୍କୁ ଦେଇଦେଇଛି। ଠିକ୍ ଅଛି। ଏଟା ଦେଇଛି 1.3 ବାଇ 5, ଏଟା ଦେଇଛି 2.2 ବାଇ 5, ଏଟା ଦେଇଛି 3.2 ବାଇ 15। ସେ କହିଛି ଏହାର ପରିସୀମା କେତେ? ପରିସୀମା ମାନେ ସବୁକୁ ଆମେ କ'ଣ କରିଥାଉ ସାର୍? ଯୋଗ କରିଥାଉ। ସବୁକୁ ଯୋଗ କରିଦେବା ସାର୍। ଠିକ୍ ଅଛି ନା ନାହିଁ? ଯୋଗ କରିଦିଅନ୍ତୁ। 5 ଏକ 5, 3 କେତେ ହେଲା? 8 ବାଇ 5 ଯୋଗ କେତେ ହେଲା ସାର୍? 5 ଦୁଣେ 10, 2 12 ବାଇ 5। ପ୍ରଥମେ ଅପ୍ରକୃତରେ କରିଦିଅନ୍ତୁ। ତାପରେ 15 ତିଆ କେତେ ହେଲା ସାର୍? 45, 44, 47। ଠିକ୍ ଅଛି, 47 ବାଇ 15। ସବୁକୁ ଯଦି ଆମେ କ'ଣ ଲସାଗୁ ବାହାର କରିବା, 15 ବାହାରିବ ସାର୍। 5 ତିଆ 3 ଅଷ୍ଟା 24 ଯୋଗ 5 ତିଆ 15, 12 ତିଆ 36 ଯୋଗ ଆମର 47। ଠିକ୍ ଅଛି ନା ନାହିଁ? ଠିକ୍ ଅଛି ସାର୍। ସବୁକୁ ମିଶାନ୍ତୁ। 36 ଏବଂ 24, 36 4 କେତେ ହେଲା ସାର୍ ଆମର? 40, 50, 60, 60 4 କେତେ? 107। ଠିକ୍ ଅଛି, 107 ହରଣ 15, 107 ବାଇ 15। 107 ବାଇ 15 ଅଛି କି ସାର୍? ହଁ, ଅଛି। 39ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ ଦେଖିବା ଲାଷ୍ଟ ପ୍ରଶ୍ନ ଆମର, ଯେଉଁଟାକି 40 ନମ୍ବର ପ୍ରଶ୍ନ। ଠିକ୍ ଅଛି। କହିଛି ସାର୍ ଦେଖନ୍ତୁ, 1 ବାଇ 3ର 3 ବାଇ 8ରେ 1 ବାଇ 8, 1 ବାଇ 3 ର କହିଛି, ମାନେ ପ୍ରଥମେ 1 ବାଇ 3 ଗୁଣନ 3 ବାଇ 8 କରିଦିଅନ୍ତୁ। ସିମ୍ପଲ୍ ର କହିଛି। 3 ଏକ 3, 3 ଅଷ୍ଟା 24। ଠିକ୍ ଅଛି ସାର୍। ଏବେ ସିଏ କହିଛି, ଏଇ ଯେଉଁ 3 ବାଇ 24ରେ 1 ବାଇ 8 କେତେ ଥର ଅଛି? କେତେ ଥର ଅଛି ମାନେ କ'ଣ କରିବା ସାର୍? ହରଣ କରିବା। କ'ଣ କରିବା ସାର୍? ହରଣ। 3 ବାଇ 24 ହରଣ 1 ବାଇ 8। 3 ବାଇ 24 ହରଣ ଅଛି, ଗୁଣନ କରିଦେଲେ ଏଇଟା ଓଲଟିଯିବ, 8 ବାଇ 1, 8 ଏକ 8, 8 ତିଆ 24, 3 ବାଇ 3। 3 ବାଇ 3 ମାନେ କ'ଣ ସାର୍? 3 3 ମଧ୍ୟ କଟିଯିବ, ରହିଲା କେତେ ସାର୍? 1। କେବଳ କେତେ ରହିଲା ସାର୍? 1। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ମଧ୍ୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କିମ୍ବା ଗୋଟିଏ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗ୍ୟାରେଣ୍ଟି କରିବା ବିଲକୁଲ ମଧ୍ୟ ଭୁଲିବେନି। ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ। ହେଲା, ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, thank you, thank you all.